ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବାଣୀଶ୍ରୀ ଲାଇଫ୍ ଚେପର ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ରବିବାର ଆଉ ଆଜିକୁ 15-16 ଦିନ ହେଇଗଲାଣି ମୋର ବ୍ଲଗ୍ ବିଲକୁଲ ବି ଆସୁନଥିଲା, କାହିଁକିନା ସିଚୁଏସନ୍ ସେମିତି କିଛି ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି। ଆପଣମାନେ ତ ଜାଣିଥିବେ, ପରିବାର ହେଲେ ସୁଖ ଥାଏ, ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ପୁଣି ସୁଖ ଆସେ। ତ ସେମିତି କିଛି ସିଚୁଏସନ୍ ଥିଲା, ମୋର ହେଲ୍ଥ ପ୍ରୋବ୍ଲେମ୍ ବି ଥିଲା, ଯେଉଁଥିପାଇଁ କି ମୁଁ ବ୍ଲଗ୍ ଇଚ୍ଛା ଥିଲେ ବି ମୁଁ ବ୍ଲଗ୍ ଆଣିପାରୁନଥିଲି। ଏବେ ମୁଁ ଆମ ଘରେ ବି ମୁଁ ଥିଲି, ତ ଏବେ ମୁଁ ଆସି ପାରାଦୀପରେ ଅଛି। ଘରେ ଥିବା ଟାଇମ୍ରେ ଭିଡ଼ିଓ ବନେଇ ପାରିଥାନ୍ତି, ହେଲେ ଆପଣମାନେ ତ ଜାଣିଥିବେ, ଯଦି ମନ ଭଲ ନଥିବ ତାହେଲେ କିଛି ବି କରିବାକୁ ଇଚ୍ଛା ହୁଏନି। ସେମିତି ମୋର ବି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନଥିଲା। ତ ପୁଣି ଭାବିଲି ନାଇଁ, ସବୁ କାମ ଅଲଗା ବାଟରେ, ଏଥିରେ ଗୋଟେ ମୁଁ ଆପଣମାନଙ୍କ ସାଙ୍ଗେ ଯେତେବେଳେ ମୁଁ ଯୋଡ଼ି ହେଇଯାଇଛି ତ ବ୍ଲଗ୍ ନ ବନେଇଲେ ଭଲ ବି ଲାଗୁନି।
ବିରିୟାନୀ।
ତମେ ଏମିତି ବିରିୟାନୀ କେବେ ଖାଇଛ? ସେ ଶୋଇଲା, ଏଠି ପାଣି ପିଇବ ବୋଲି ବାପା ତ ଚୁପ୍ କିନା ଆସିକି ଶୋଇପଡୁଛନ୍ତି, ମୋ ପାଇଁ କାମ ପକେଇ ଦେଇକି ଆସି। ଉଠିଲା ସେ, ତୋତେ ପାଣି ପିଇବା କହିଲି ତି ଝିଅକୁ।
ସିଏ ଆଇଲା ସେ।
ତା ପୋଜ ଦେଖିଲ, ତା ମୁହଁ ଦେଖ, ତା ମୁହଁ ଦେଖ।
ମାମା, ଏଇ ଅନେଇଲୁ ଅନେଇଲୁ।
ନା ନା ନା।
बात यह है, एक बड़ी बिटर रियलिटी है, तकलीफ सच है, और वो ये है कि हमारे पास टैलेंट खत्म हो गया है। वो जो एक ह्यूमर होता है ना आपके अंदर, आप सोचते हो क्रिकेट खेलते हैं, आपके अंदर जो एक जुस्तजू होती है क्रिकेटर बनने की, वो खत्म हो गई है। लोग सिर्फ इसलिए बनते हैं, ये सोचकर बनते हैं कि हम लाइमलाइट में जाएंगे, हम ये करेंगे, हम खेलने के लिए नहीं बनते पाकिस्तान में।
ଦେଲୁ, ସେଟା କଣ କଲୁ?
ଧରୁଛି।
ହେଲା, ହେଇଛି, ଦେଖିଲୁ? ଏଇଠି ଅନେଇଲୁ, ସେ କଣ ଠିଆ ହବ? ତୋରେ ବସେଇଲା ଏ ତା ସୁ ଗୁନୁ କାଇଁ?
ଏଇଠି ଏଇଠି ଏଇଠି। ଏଇ ଅନେଇଲୁ, ଏଇ।
ହସିଦେଲୁ ଟିକେ। ହେଇ। ସେ ହସୁନି ଜମା ବା।
সামনে কাঁচের মধ্যে গ্লাস দিয়ে।
ତମକୁ ଖାଲି ନିଦ ଲାଗୁଛି।
ଫାଙ୍କାରେ ଆସିଲାନି କି ଗାଡ଼ିଟା? 88478।
ନିଦ ଲାଗିଲାଣି? ନିଦ ଲାଗିଲାଣି? ଏଠି ମୋର ଲିପଷ୍ଟିକ୍ ଲାଗିଯାଇଛି। ନିଦ ଲାଗିଲାଣି ନା? ହଉ, ଟିକିଲି ଆଜି ନାହିଁ, ଆଜି ନାହିଁ ନା। ବାପା ଝିଅ ଚାଲିଛନ୍ତି ତାଙ୍କର ଆଗେ ଆଗେ। ଖରାବେଳେ ଖାଇକି ଶୋଇପଡ଼ିଥିଲୁ, ଏଇଟା 4ଟା ବେଳେ ହେବା କଥା, ଏବେ ଆସିଲୁ। 270 କାଢ଼ିକିରି କ'ଣ କରିଦେଲା ଯେଉଁଟା ମୁଁ ଭାବୁଥିଲି। ତ ଏଇଟା ତାର ଇନଡୋର୍ ଫଟୋ ସୁଟ୍ ଥିଲା, ଆଉ ଭାବିଛି ଆଉ ଗୋଟେ ଆଉଟଡୋର୍ ଫଟୋ ସୁଟ୍ ତାର କରିବି ମୁଁ, ସି ବିଚ୍ରେ କରିବି, ଆମର ଏଇ ପାରାଦୀପ ସି ବିଚ୍ରେ କରିବି। ତା ପାଇଁ କଷ୍ଟ୍ୟୁମ୍ ବଗେରା ମାନେ ଅର୍ଡ଼ର କଲେ ଯାଇକିରି କରିବି।
ତ ଏବେ ଚୁଟି ଅଛି, ଚୁଟି ଥିବା ଭିତରେ କରିଦେବି, କାହିଁକିନା ମାସେ ପରେ ତା ଚୁଟି ପଡ଼ିବ। କୁଆଡ଼େ ଯିବା?
ଡାଳିମ୍ବ ନେବ?
ନିଦ ମାଇଲାଣି ଆଜି, ଖାଲି ନିଦ ମାଡୁଛି।
ଆରେ ନା, ଏ ମାଜି ଶଳାଟା ଆସିନି।
କାହିଁ ଆଜି ଆସିନି?
ଆଜି ଆସିନି। ତୁ ନେଇଯିବ କି ଅଟୋ?
ଆଣ।
ଅଟୋ ନେଇଯିବା।
ଆଣ। ଇଏ ସୁଗର ରଖିନି ବୋଧେ।
ରଖିଛ ନା?
ରଖିଛି।
ହୁଁ।
ଦେଖିଲ, କମଳା ଦିଟା ଆଣିଥିବ, କମଳା। ଆମେ ମା ଝିଅ ଏବେ ଗାଡ଼ିରେ ବସିଲୁ। ଇଏ ଶୋଇପାରିଲାନି ଆଜି। ମାନେ ପାଗ ଏତେ ବଢ଼ିଆ ପାଗ ଦେଇଛି, କିଛି କରିବାକୁ ଇଚ୍ଛା ହଉନି। ମୁଁ ଯାହାକୁ କହୁଥିଲି, ମୁଁ କହିଲି ଚାଲ ଟିକେ ଯିବା ସି ବିଚ୍, ସେଇ ବାହାନାରେ ଖାଇଦେଇ ଆସିଥାନ୍ତି, ରାତିରେ ଆଉ କିଛି କରିନଥାନ୍ତି, ଇଚ୍ଛା ହଉନି। କିନ୍ତୁ ଲଗାତାର ପହରଦିନ ପୁରା ଗୋଟେ ଦିନ ବାହାରେ ଖିଆ ହେଲା, ପେଟ ଖରାପ ହେଇଯାଉଛି। ହେଲେ କିଛି ଗୋଟେ କରିବାକୁ ଇଚ୍ଛା ହଉନି, କାହିଁକି ନା ଦେହଟା ଭଲ ଲାଗୁନି। ଥଣ୍ଡା ଥଣ୍ଡା ପାଗରେ ଖାଲି ଶୋଇବାକୁ ଇଚ୍ଛା ହଉଛି। ଆଉ ମୋତେ ନିଦ କୁଆଡ଼ୁ ଆସୁଛି ମୁଁ ନିଜେ ବି ଜାଣିପାରୁନି। ଆଜି ଆମେ ଖରାବେଳେ ଖାଇ ଦେଇକି ଶୋଇଛୁ ଯେ ଉଠିଲା ବେଳକୁ ସନ୍ଧ୍ୟା 6ଟା ହେଲାଣି। ସାଙ୍ଗେ ସାଙ୍ଗେ ଝିଅକୁ ଖୁଆଇକିରି ଆଣିଲି ଫଟୋ ଉଠେଇବା ଲାଗି। ମୁଁ କହିଲି ତାର ଫଟୋ ଟିକେ ଉଠା ଉଠା ହବ ବୋଲି ଏତେ ଲେଟ୍ ହେଇଗଲାଣି। ତଥାପି ଦେଢ଼ ମାସ 2 ମାସ ତା ଚୁଟି ବି ପଡ଼ିଥାନ୍ତା ରିସେଣ୍ଟଲି, ଫଟୋ ଉଠା ହେଇନି ବୋଲି ମୁଁ ଆଉ ପକେଇ ପାରିଲିନି, ମୋ ମନେ ନାହିଁ। ତାପରେ ଚୈତ୍ର ମାସ ପଡ଼ିଗଲା, ଯେଉଁଥିରେ କି ମାନେ କିଛି ଭଲ କାମ ହୁଏନି, ସେଥିରେ ଝିଅର ଚୁଟି ବି ପଡ଼ିବନି। ରଖିଥିଲି, ମୁଁ କହିଲି ଆଗେ ତାର ଫଟୋ ସୁଟ୍ କରିଦେବା ଗୋଟେ, ତାପରେ ଯାଇକିରି ତାକୁ ଲଣ୍ଡା କରିବି। ମୋ ଝିଅର ଭଲ ଫଟୋ ଗୋଟେ ନାହିଁ। ଆସିବ ଆସିବ ବୋଲି। ଆଉ ଆଜିର ଦିନଟି ମୋର ଏମିତି ଏମିତି କଟିଲା। କିଛି କିଛି କ୍ଲିପ୍ ପକେଇଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ସୋ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ।